ଡାକ୍ତରଙ୍କୁ ଆମେ ଭଗବାନ ବୋଲି ଭାବୁ। ଡାକ୍ତରଙ୍କର ଆତ୍ମବିଶ୍ୱାସ ଯେତେବେଳେ ଚାଲିଯାଏ, ସାଧାରଣ ଜନତାଙ୍କର ଆତ୍ମବିଶ୍ୱାସ ମଧ୍ୟ ଚାଲିଯିବା ସହିତ ସମାନ। ଏ କଥା ମୁଁ କାହିଁକି କହୁଛି, ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠି ମୁଁ ସାଧାରଣ ଜନତାଙ୍କୁ ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହିଁବି, ସତରେ କ'ଣ ଡାକ୍ତରୀ ପାଠ ଭାରି କଷ୍ଟ? ମୁଁ ଏଇଥିପାଇଁ ଏକଥା କହୁଛି, କାରଣ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା ସଂଖ୍ୟା ବଢ଼ିବା, ଡାକ୍ତରୀ ଛାତ୍ରଛାତ୍ରୀ ଡାକ୍ତରୀ ପାଠ ଛାଡ଼ିଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଭାରତର ଭବିଷ୍ୟତ ପାଇଁ ଏହା ଏକ ବଡ଼ ପ୍ରଶ୍ନବାଚୀ ନିଶ୍ଚୟ। ଏହି ସମୟ ମଧ୍ୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପୂର୍ବରୁ କିଛି କଥା କହିଦେବା ପାଇଁ ଚାହିଁବି। ଯେତେବେଳେ ମୁଁ ଡାକ୍ତରୀ ଛାତ୍ରଙ୍କର କଥା କହୁଛି, ଡାକ୍ତରୀ ଛାତ୍ରଛାତ୍ରୀମାନେ ଡାକ୍ତର ହେବା ପାଇଁ ଅନେକ ପରିଶ୍ରମ କରନ୍ତି। +2 ସାଇନ୍ସ ପଢ଼ିବା ପରେ ଅନେକ ଲୋକ ଅନେକ ବର୍ଷ ପ୍ରିପାରେସନ୍ କରନ୍ତି। ଅତି କଷ୍ଟରେ ସେମାନେ ଡାକ୍ତରୀ ପାଠରେ ଆଡମିସନ୍ ନେଇପାରନ୍ତି। ତାପରେ ତାଙ୍କୁ ପଢ଼ିବା ପାଇଁ 5-6 ବର୍ଷ ସମୟ ଲାଗିଯାଏ। ତାପରେ ସେମାନେ ହାଉସ୍ ସର୍ଜନ କରନ୍ତି। ତାପରେ ଅନେକ ପିଲା ପିଜି ପାଇଁ ଚେଷ୍ଟା କରନ୍ତି। ଡାକ୍ତରଟିଏ ହେବା ପାଇଁ ବା ଭଲ ଡାକ୍ତରଟିଏ ହେବା ପାଇଁ ବର୍ଷ ବର୍ଷର ସମୟ ଲାଗିଯାଏ। 30-32 ବର୍ଷ ବୟସରେ ସାଧାରଣରେ ଜଣେ ଡାକ୍ତର ଡାକ୍ତରୀ ଜୀବନକୁ ଭଲରେ ଆରମ୍ଭ କରେ ବୋଲି କୁହାଯାଏ। ଏହି ସମୟରେ ସତରେ କ'ଣ ଡାକ୍ତରୀ ପାଠ ଅନେକ ଲୋକଙ୍କୁ ଚାପଗ୍ରସ୍ତ କରୁଛି କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2010ରୁ 2019 ମଧ୍ୟରେ 358 ମେଡିକାଲ ଛାତ୍ର ଓ ଡାକ୍ତରଙ୍କର ଆତ୍ମହତ୍ୟା ଖବର ସାମ୍ନାକୁ ଆସିଛି। ଏମାନଙ୍କ ମଧ୍ୟରୁ 125 ଜଣ ମେଡିକାଲ ଛାତ୍ର ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସିଛି। 105 ଜଣ ରେସିଡେଣ୍ଟ ଡକ୍ଟର ଏବଂ 128 ଜଣ ଡାକ୍ତର ଆତ୍ମହତ୍ୟା କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରତି 100ରେ 7 ଆତ୍ମହତ୍ୟା 30 ବର୍ଷ ପୂର୍ବରୁ ହେଉଛି। ଏହାର ଅର୍ଥ 20ରୁ 30 ବର୍ଷ ମଧ୍ୟରେ ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଆତ୍ମହତ୍ୟା କରୁଛନ୍ତି। ମେଡିକାଲ ଛାତ୍ରଙ୍କର ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତାଜନକ ଅଟେ ଏବଂ ଅନ୍ୟପଟେ କୁହାଯାଉଛି 24% ମେଡିକାଲ ଛାତ୍ରଛାତ୍ରୀ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କର ମୁଡ୍ ଇମ୍ବାଲାନ୍ସ ହୁଏ। 24 ଘଣ୍ଟିଆ କାମ ସମୟ, ପରିବାରଠାରୁ ଦୂରେଇ ରହିବା ପାଇଁ ପଡୁଛି। ଏହା ସେମାନଙ୍କୁ ଚାପଗ୍ରସ୍ତ କରୁଛି। ଆର୍ଥିକ ସମସ୍ୟା, ପରୀକ୍ଷା ଚାପ, ରାଗିଂ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଏହା ଏକ କାରଣ ହେଇପାରେ କି? ଏ ସମସ୍ତ କାରଣ ମଧ୍ୟରେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଡକ୍ଟର ଅଭିଷେକ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ଯିଏକି ବର୍ଷେ 2 ବର୍ଷ ପୂର୍ବରୁ ହିଁ ଡାକ୍ତରୀ ପାଠକୁ ସାରିଛନ୍ତି, ନିଜର MBBS ସାରିଛନ୍ତି। ଏବେ ସେ ଡକ୍ଟର ଅଛନ୍ତି, କାମ କରୁଛନ୍ତି, ଅନେକ ପେସେଣ୍ଟକୁ ଦେଖୁଛନ୍ତି। ଅଭିଷେକ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ଡାକ୍ତରୀ ପାଇବାର ପ୍ରୋସେସକୁ ମୁଁ ଦେଖିଛି ଏବଂ ଶୁଣିଛି ମଧ୍ୟ, ଏବଂ ଆପଣ ଡାକ୍ତରୀ ପାଠକୁ ସାରିଛନ୍ତି। ଏହି ସମୟରେ ମୁଁ ଜାଣିବା ପାଇଁ ଚାହିଁବି, ସତରେ କ'ଣ ଡାକ୍ତରୀ ପାଠ ଭାରି କଷ୍ଟ?
ଆକ୍ଚୁଆଲି ବହୁତ କଷ୍ଟ ଏଟା ପ୍ରୋସିଜିଓରଟା। ଆପଣ ଯେତେବେଳେ +2 ପରେ ନିଟ୍ କ୍ଲିୟର କରିକି ଆସୁଛନ୍ତି MBBS ପଢିବା ପାଇଁ, ସେତେବେଳେ ପ୍ରୋସେସଟା ବହୁତ ନୂଆ ହବ ଆପଣଙ୍କ ପାଇଁ, ଠିକ ଅଛି? ଆପଣଙ୍କୁ ନୂଆ ନୂଆ ସବଜେକ୍ଟ ଆଡ ହବ ଆପଣଙ୍କ କରିକୁଲମରେ। ତାପରେ ସେ ସବୁ ଆକଷ୍ଟମଡ ହବାକୁ ଆପଣଙ୍କୁ ଟାଇମ ଲାଗିବ। ଗୋଟେ ନୂଆ ଏନଭାୟରନମେଣ୍ଟକୁ ଆପଣ ଯିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ ଚେଞ୍ଜ ହେବେ। ଯେମିତି ଆମର +2ରେ ଟ୍ୟୁସନ ଥିଲା, ସେ ସବୁ ତ ମେଡିକାଲ କରିକୁଲମରେ ନାହିଁ ଆମର। ଆପଣଙ୍କୁ ନିଜେ ସବୁ ପଢିବାକୁ ପଡିବ, ନିଜେ ସବୁ କ୍ଲିୟର ଆଉଟ ହବାକୁ ପଡିବ, ନିଜ ଡାଉଟ୍ସ ନିଜ ସାଙ୍ଗଙ୍କ ଭିତରେ, ନିଜ ଫ୍ୟାକଲ୍ଟିଙ୍କ ସାଙ୍ଗରେ ପଚାରିକି କ୍ଲିୟର ଆଉଟ ହବାକୁ ପଡିବ। ତ ଜିନିଷଟା ବହୁତ ଟଫ୍ ହେଇଯାଏ ଆକ୍ଚୁଆଲି। ତାପରେ ଯେତେବେଳେ ଆପଣ ସବସିକ୍ୱେଣ୍ଟଲି ଇୟର ବାଇ ଇୟର ଆଗକୁ ଯିବେ, ସେତେବେଳେ ପାଠର ପ୍ରେସର ଅଧିକା ଆସେ।
ଅଭିଷେକ, ଅଭିଷେକ, ସବୁ ପାଠର ନିଜର ସବୁ ପାଠରେ ନିଜର ଗୋଟିଏ ଚ୍ୟାଲେଞ୍ଜ ରହିଛି। ଗୋଟିଏ ଡାକ୍ତରର ପାଠ ଅନ୍ୟ ପାଠଠାରୁ କେମିତି ଅଲଗା? କ'ଣ ପାଇଁ ଗୋଟେ ଡାକ୍ତରୀ ଛାତ୍ର କିମ୍ବା ଛାତ୍ରୀ ଚାପଗ୍ରସ୍ତ ହେଉଛି ବା ଷ୍ଟ୍ରେସ୍ଡ ରହୁଛି ବୋଲି ଆପଣ ଭାବନ୍ତି? ମୁଁ ଅନେକ ଡାକ୍ତରଙ୍କ ସହିତ କଥା ହେଇଛି, ସେମାନେ କୁହନ୍ତି ଆମେ MBBS କଲାବେଳକୁ ବହୁତ ଚାପଗ୍ରସ୍ତ ରହୁଥିଲୁ। କାରଣ କ'ଣ ରହିଛି? ବ୍ୟାକ୍ କାହାଣୀ କ'ଣ, ଯାହା ଆମେ ଦେଖିପାରୁନୁ?
ମେଜର ଦେଖନ୍ତୁ ଆପଣ, ଫାର୍ଷ୍ଟ ଅଫ ଅଲ୍ ତ ଘରଠୁ ଦୂରରେ ରହିଲେ। ମ୍ୟାକ୍ସିମମ୍ ପିଲା ଘରଠୁ ଦୂରରେ ଅଲଗା ରହିଲେ, ଯୋଉଟା କି ସେମାନେ ତାଙ୍କର ସୁଖ ଦୁଃଖ ଘର ବାଲାଙ୍କ ସାଙ୍ଗେ ସେୟାର କରିପାରିଲେନି, ଯୋଉଟା କି ସେମାନେ ତା ଆଗରୁ ଡାଇରେକ୍ଟଲି ସେୟାର କରୁଥିଲେ ଘର ବାଲାଙ୍କ ସାଙ୍ଗରେ। ସେମାନେ ନିଜ ଫ୍ରେଣ୍ଡ ସର୍କଲ ଉପରେ ହିଁ ଡିପେଣ୍ଡେଣ୍ଟ ରହିଲେ ଯାହା, ଠିକ ଅଛି? ତାପରେ ପଢା ପ୍ରେସର ଗୋଟେ ବହୁତ ହେଭି ଫ୍ୟାକ୍ଟର ରହୁଛି, ବୁଝୁଛନ୍ତି? ସେଟା ଗୋଟେ ବହୁତ ବଡ ଫ୍ୟାକ୍ଟର ରହୁଛି। ଆପଣଙ୍କୁ 9ଟା ସେମେଷ୍ଟର, 4ଟା ଫାଇନାଲ ଏକ୍ସାମ୍ସ, ତା ବାଦେ ବହୁତ ଇଣ୍ଟରନାଲ ଏକ୍ସାମିନେସନ, ଏସବୁ କ୍ଲିୟର କରିବାକୁ ପଡୁଛି।
ଅଭିଷେକ, ମୁଁ ଡାକ୍ତର ହବା ପାଇଁ ଚାହିଁବି।
ମତେ ଲାଗୁଛି ଏଇଟା
ମୁଁ ଯଦି ଡାକ୍ତର ହବା ପାଇଁ ଚାହିଁବି, ମୁଁ ମେଣ୍ଟାଲି ପ୍ରସ୍ତୁତ ରହିବି, ମୁଁ ଗୋଟେ ବଡ ଜବ୍ କରିବା ପାଇଁ ଯାଉଛି। କ'ଣ ପାଇଁ ଛାତ୍ରଛାତ୍ରୀ ଏତେ ପ୍ରେସରାଇଜଡ? ଯଦି ସେମାନେ ଚୁଜ୍ କରୁଛନ୍ତି, ସେମାନେ ସେ ଚ୍ୟାଲେଞ୍ଜକୁ ଫେସ୍ କରିବେ।
ନା ଆଜ୍ଞା, ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ସେଟା ଠିକ କଥା, ବଟ୍ ଆଜିକାଲି ପିଲା କହୁଛନ୍ତି ନା, ଆମେ କଣ ଗୋଟେ ହ୍ୱିମଜିକାଲି ବି ପିଲାମାନେ ଆସି ଯାଉଛନ୍ତି ଫିଲ୍ଡକୁ କି ହଁ, ଫିଲ୍ଡ ଟା ବହୁତ ଭଲ, ଆମକୁ ବହୁତ ରେପୁଟେସନ ମିଳିବ, ବହୁତ ରେସପେକ୍ଟ ମିଳିବ, ଆଉ ବାହାରୁ ଦେଖିଲେ ବହୁତ ଭଲ ଲାଗେ। ବଟ୍ ଭିତର ଜିନିଷଟା ଯୋଉମାନେ ଏଣ୍ଟ୍ରି କରୁଛନ୍ତି, ସେମାନେ ବ୍ୟାକ୍ ଷ୍ଟୋରିଟା ବି ଜାଣିବା ଦରକାର, ମାନେ କେତେ ଟଫ୍ ଏଇଟା। ଆପଣଙ୍କୁ ମିନିମମ୍ 10 ବର୍ଷ ପାଠ ପଢିବାକୁ ପଡିବ ବୋଲି ମେଣ୍ଟାଲି ପ୍ରିପେୟାର ହେଇକି ଚାଲନ୍ତୁ ଗୋଟେ ଷ୍ଟେବୁଲ ଡକ୍ଟର ହବା ପାଇଁ, ଠିକ ଅଛି? ପିଲା ଫେଲିୟର୍ସ ଆକ୍ସେପ୍ଟ କରିପାରୁନାହାନ୍ତି। ଆପଣ ଏଇ ଲାଇନ କୁ ଆସିଲେ ଟଫ୍ ହଉଛି ପାଠ, ଆପଣ ଫେଲିୟର ବି ଅଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ହଉଛି ଆକ୍ଚୁଆଲି ଫାଇଟ୍ ଅଫ the ମାନେ ବେଷ୍ଟ ଯୋଉମାନେ ଥାନ୍ତି, ସେମାନେ ଏଇ ଲାଇନ କୁ ମୋଷ୍ଟଲି ପସନ୍ତି ନିଟ୍ କ୍ଲିୟର କରିକି। ତ ଯେତେବେଳେ ଫାଇଟ୍ ଅଫ the best ହେଇଯାଏ, ସେଟା ଅଟୋମେଟିକାଲି ଟଫ୍ ହେଇଯାଏ 10 ଟାଇମ୍ସ। ବୁଝିପାରୁଛନ୍ତି? ତା ଦେହରେ ଆପଣଙ୍କୁ 50, ଆମର କଟ ଅଫ୍ ମାର୍କ ଗୋଟେ ରହୁଛି 50%, ତାକୁ ଆପଣ କ୍ଲିୟର କରିବାକୁ ଥାଏ, ଯୋଉଟା କି ପ୍ଲସ 2 ରେ 30% ଥାଏ। ତ ଆପଣଙ୍କୁ ଅଟୋମେଟିକାଲି ପାଠ ଆପଣଙ୍କ ଡ୍ୟୁରେସନ ବଢେଇବାକୁ ପଡୁଛି, ଲେଟ୍ ନାଇଟ୍ ଷ୍ଟଡି କରିବାକୁ ପଡିବ ଏତିକି ସବୁ କ୍ଲିୟର କରିବାକୁ। ଦିନ ସାରା ହେକ୍ଟିକ ପ୍ରାକ୍ଟିକାଲସ, ଦିନ ସାରାର ହେକ୍ଟିକ ଆପଣଙ୍କ ୱାର୍ଡ ପୋଷ୍ଟିଂସ ରହିଲା ଧର, କି ଦିନ ସାରା ଲେକ୍ଚର୍ସ ରହିଲା, ତାପରେ ଆପଣଙ୍କୁ ଲେଟ୍ ନାଇଟ୍ ଷ୍ଟଡି କରିବାକୁ ପଡିବ।
ଓକେ, ଅନେକ ଚ୍ୟାଲେଞ୍ଜେସ୍ ରହିଛି। କିନ୍ତୁ ଅଭିଷେକ, ମୁଁ ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ରିସେଣ୍ଟ ପାସ୍ କରିଛନ୍ତି, ଅନେକ ସଂଘର୍ଷକୁ ଦେଇକରି ଗତି ବି କରିଛନ୍ତି। ଆପଣ ଡାକ୍ତରୀ ଛାତ୍ରଛାତ୍ରୀ ମାନଙ୍କୁ କଣ କହିବା ପାଇଁ ଚାହିଁବେ, ଯେହେତୁ ନ୍ୟୁ ଏକ୍ସପିରିଏନ୍ସ ଆପଣ, ଯେ ସେମାନେ କେମିତି ହିସାବରେ ରହିବା ଦରକାର, ଯୋଉ ସମୟରେ କି ଅନେକ ଚାପ ରହିଲେ ବି ସେଇ ଚାପ ମୁକ୍ତ ଆପେ ଆପେ ହେଇଯିବ, କେମିତି ରହିବେ ସେମାନେ?
ପ୍ରଥମତଃ ଆପଣ ଆପଣଙ୍କ ପେରେଣ୍ଟସଙ୍କ ସାଙ୍ଗରେ, ବାପା ମାଙ୍କ ସାଙ୍ଗରେ ପୁରା ଓପେନଲି କଥା ହୁଅନ୍ତୁ ସବୁ। ଆପଣ ଫେଲିୟର କରୁଛନ୍ତି, ଆପଣ କଣ ଫେସ୍ କରୁଛନ୍ତି ଡେ ଟୁ ଡେ ଲାଇଫରେ, ସବୁଦିନ ଇଭିନିଂରେ ଆପଣ ବାପା କି ମା କି ଯିଏ ବି ଆପଣଙ୍କ ରିଲେଟିଭ କି ଫ୍ୟାମିଲିରେ ଅଛନ୍ତି, ଆପଣ ତାଙ୍କ ସାଙ୍ଗେ କ୍ଲୋଜ, ତାଙ୍କ ସାଙ୍ଗେ ଓପେନଲି କଥା ହୁଅନ୍ତୁ, ନିଜର ଦୁଃଖ ସୁଖ ସବୁ ସେୟାର କରନ୍ତୁ। ତାପରେ ଆପଣ ଫେଲିୟରକୁ ଆକ୍ସେପ୍ଟ କରିବା ଶିଖନ୍ତୁ ଆଜ୍ଞା। ସେଇଟା ହଉଛି ମେନ୍ ଜିନିଷ। ପିଲାମାନେ ଫେଲିୟରକୁ ଆକ୍ସେପ୍ଟ କରୁନାହାନ୍ତି, ଓଭର ଏନ୍ଥୁଜିଆଷ୍ଟିକ ହୋଇଯାଉଛନ୍ତି, ଆମକୁ ଇମିଡିଏଟଲି ପିଜି ଦରକାର। ଆପଣ ପ୍ରୋସେସକୁ ଏନ୍ଜୟ କରନ୍ତୁ, ଧୀରେ ଧୀରେ ପାଠ ପଢନ୍ତୁ, ଧୀରେ ଧୀରେ ଆଗକୁ ଯାଆନ୍ତୁ, ପିଜି କରିବେ, ତାପରେ ଧୀରେ ଧୀରେ ଆଗକୁ ଯିବେ। ବହୁତ ଲମ୍ବା ପ୍ରୋସେସ। ଆପଣ ମାନେ ପୁରା ହ୍ୱିମଜିକାଲି ହୁଅନ୍ତୁନି କି ମତେ ଜଲ୍ଦି ସାରିବାର ଅଛି, ବହୁତ ଜଲ୍ଦି ଇମିଡିଏଟଲି ପିଜି ପାଇବାର ଅଛି, ପୁରା ପିୟର ପ୍ରେସରରେ ଯିବାର ଅଛି, ମୋ ସାଙ୍ଗ ପାଉଛି ମୁଁ କାଇଁ ପାଉନି, ସେମିତି ନାହିଁ। ଆପଣ ଆପଣଙ୍କ ନିଜ ନଲେଜରେ ଆରାମସେ ପାଠ ପଢନ୍ତୁ, କ୍ଲିୟର ଆଉଟ୍ କରନ୍ତୁ।
ଆରାମସେ ପାଠ ପଢନ୍ତୁ, ଯାହା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି, ଏବଂ ଏହାକୁ ଏନ୍ଜୟ କରନ୍ତୁ ପୁରା ପ୍ରୋସେସକୁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଅଭିଷେକ କହିଛନ୍ତି। ମୁଁ ଏଠାରେ ଦର୍ଶକଙ୍କୁ କହିଦେବା ପାଇଁ ଚାହିଁବି, ଅଭିଷେକ ତାଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଲେ ଏବଂ ସମାଜ ପାଇଁ ଏ ବାର୍ତ୍ତା ନିହାତି ଭାବରେ କାମ ଦେବ। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଡକ୍ଟର ମିଶ୍ର ଯୋଡ଼ି ହୋଇଯାଇଥିଲେ।